ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳି ନିକଟରେ ଅଶାନ୍ତ ସମୁଦ୍ର। କୂଳଲଙ୍ଗି ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଏହାର ନିକଟବର୍ତ୍ତୀ ଗ୍ରାମରେ ଲୋକମାନେ ଆତଙ୍କିତ ହୋଇପଡ଼ିଥିବା ସୂଚନା ରହିଛି। 2 ଦିନ ହେଲା ସମୁଦ୍ର ମାଡ଼ି ଆସିବା ଯୋଗୁଁ ଶିଆଳି ବେଳାଭୂମିରେ ଅସୁରକ୍ଷିତ ପରିସ୍ଥିତି ସୃଷ୍ଟି ହୋଇଛି। ନିକଟରେ ସମୁଦ୍ର ମାଡ଼ି ଆସି ଆଡ଼ିବନ୍ଧ ଭାଙ୍ଗିଯିବା ଫଳରେ ଜନବସତି ଓ ଚାଷ ଜମିରେ ଲୁଣା ପାଣି ମାଡ଼ିଯାଇ ବ୍ୟାପକ କ୍ଷତି ଘଟିଥିଲା ଏବଂ ସମୁଦ୍ର ନିକଟବର୍ତ୍ତୀ ପଦ୍ମପୁର, ଶିଆଳି, ରାମତୋରା ଓ କଳାଦେବୀ ଗ୍ରାମର ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ, ଯାହା ସୂଚନା ରହିଛି। ତେବେ ପ୍ରଶାସନର ଅବହେଳାରୁ ପୁନର୍ବାର ଆଜି ସମୁଦ୍ର ପୁଣି କୂଳ ଲଙ୍ଘିବା ଘଟଣା ସ୍ଥାନୀୟ ଲୋକଙ୍କୁ ଆତଙ୍କିତ କରିଥିବା ଏ ଯାହା ସୂଚନା ରହିଛି। କୂଳ ଲଙ୍ଘି ଜନବସତି ଆଡ଼କୁ ମାଡ଼ି ଆସୁଛି ଅଶାନ୍ତ ସମୁଦ୍ର, ଯାହାକୁ ନେଇ ଜନସାଧାରଣଙ୍କ ମନରେ ଇଏ ଆଶଙ୍କା ରହିଛି ଏବଂ କେଉଁଭଳି ଭାବେ ସମୁଦ୍ର ପୁଣି ଅଶାନ୍ତ ହେଉଛି, ପ୍ରଶାସନର ଅବହେଳା ପାଇଁ ଆତଙ୍କିତ ହେଉଛନ୍ତି ସାଧାରଣ ଜନତା। ଯଦି ଦେଖିବା, ସମୁଦ୍ର ନିକଟବର୍ତ୍ତୀ ପଦ୍ମପୁର, ଶିଆଳି, ରାମତୋରା ଓ କଳାବେଦୀ ଗ୍ରାମର ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି, ଏ ଯାହା ସୂଚନା ରହୁଛି। ତେବେ ଆଜି ପୁଣି ସମୁଦ୍ର କୂଳ ଲଙ୍ଘିବା ସହ ସ୍ଥାନୀୟ ଲୋକଙ୍କ ମନରେ ଇଏ ଆତଙ୍କିତ ହେବାର ଇଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ସମୁଦ୍ର ନିକଟବର୍ତ୍ତୀ ଗ୍ରାମର ଲୋକମାନେ ଆତଙ୍କିତ ହୋଇପଡ଼ିଥିବା ଇଏ ସୂଚନା ରହିଛି। 2 ଦିନ ହେଲା ସମୁଦ୍ର ମାଡ଼ି ଆସିବା ଯୋଗୁଁ ଶିଆଳି ବେଳାଭୂମିରେ ଅସୁରକ୍ଷିତ ପରିସ୍ଥିତି ସୃଷ୍ଟି ହୋଇଥିବା ସହ ଗତବର୍ଷ ମଧ୍ୟ କଳାବେଦୀ ନିକଟରେ ସମୁଦ୍ର ମାଡ଼ି ଆସି ଆଡ଼ିବନ୍ଧ ଭାଙ୍ଗିଯିବା ଫଳରେ ଜନବସତି ଓ ଚାଷ ଜମିରେ ଲୁଣା ପାଣି ମାଡ଼ିଯାଇ ବ୍ୟାପକ କ୍ଷତି ଘଟିଥିବା ଏ ଯାହା ସୂଚନା ରହିଛି।